ଓଡ଼ିଶାର ଏହି ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ସୂଚନା ପଠାଇଲେ ରାହୁଲ ଗାନ୍ଧି। ଏବେଠାରୁ ଖୁସିରେ ନାଚିଲେଣି କଂଗ୍ରେସ କର୍ମୀ। ରାହୁଲ ଗାନ୍ଧି ଯଦି ଓଡ଼ିଶାରୁ ପ୍ରାର୍ଥୀ ହୁଅନ୍ତି, ତେବେ ଓଡ଼ିଶାରୁ ସେ ସାଂସଦ ଭାବରେ ଦିଲ୍ଲୀକୁ ଯିବେ ଆଉ ପାର୍ଲାମେଣ୍ଟରେ ସ୍ଥାନ ପାଇବେ। ତେଣୁ ଓଡ଼ିଶାର ବିକାଶ ଆହୁରି ଦ୍ରୁତ ଗତିରେ ଆଗେଇବ ବୋଲି କଂଗ୍ରେସ କର୍ମୀ ଚର୍ଚ୍ଚା କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରୁ ଯଦି ରାହୁଲ ଗାନ୍ଧି ଲୋକସଭାରୁ ପ୍ରାର୍ଥୀ ହୁଅନ୍ତି, ତେବେ କଂଗ୍ରେସ ଖାତାକୁ ଗୋଟିଏ ଲୋକସଭା ଆସନ ଅଧିକ ଯିବା ନିଶ୍ଚିନ୍ତ। ଖାଲି ସେତିକି ନୁହେଁ, ରାହୁଲ ଗାନ୍ଧି ଯେହେତୁ ଜାତୀୟ ସ୍ତରରେ ଜଣେ ପ୍ରଭାବଶାଳୀ ନେତା ଆଉ କଂଗ୍ରେସର ପୋଷ୍ଟର ବୟ, ତେଣୁ ସେହି ଦୃଷ୍ଟିରୁ ରାହୁଲ ଗାନ୍ଧି ଓଡ଼ିଶାରୁ ପ୍ରାର୍ଥୀ ହେଲେ ଓଡ଼ିଶାରେ କଂଗ୍ରେସ ଆହୁରି ମଜବୁତ ହେବାର ସମ୍ଭାବନା ରହିଛି। ଆଉ ରାହୁଲ ଗାନ୍ଧି ଓଡ଼ିଶାରୁ ପ୍ରାର୍ଥୀ ହେଲେ ବାରମ୍ବାର ସେ ଓଡ଼ିଶାକୁ ଗସ୍ତ କରିବେ ଆଉ ତାଙ୍କ ଗସ୍ତରୁ କଂଗ୍ରେସକୁ ନିଶ୍ଚୟ ଫାଇଦା ମିଳିବ ଆଉ କଂଗ୍ରେସ ତାର ଭୋଟ ହାର ବୃଦ୍ଧି କରିପାରିବ। ତେଣୁ ଏବେଠାରୁ ରାହୁଲ ଗାନ୍ଧି ଓଡ଼ିଶାରୁ ଲୋକସଭା ପ୍ରାର୍ଥୀ ହେବେ ବୋଲି ଜଣାପଡ଼ିବା ପରେ କଂଗ୍ରେସ କର୍ମୀମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ କମେଣ୍ଟ ଦେଉଛନ୍ତି। ଏବେଠାରୁ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ଚାହିଁ ବସିଛନ୍ତି। ତେବେ ରାହୁଲ ଗାନ୍ଧି ପ୍ରକୃତରେ କ'ଣ ଓଡ଼ିଶାରୁ ପ୍ରାର୍ଥୀ ହେବେ, ସେ ନେଇ ଏବେ ମଧ୍ୟ ଅନେକ ନେତା ବିଶ୍ୱାସ କରିପାରୁନାହାନ୍ତି। ଏ ଚର୍ଚ୍ଚାକୁ କେବଳ ଏକ ଚର୍ଚ୍ଚା ହିସାବରେ ରହିବାକୁ ଦିଆଯାଉ, ତାକୁ ନେଇ ଏତେ ଅଧିକ ଉତ୍ସାହିତ ହେବାର ନାହିଁ ବୋଲି ଅନେକ କଂଗ୍ରେସ କର୍ମୀ କହୁଛନ୍ତି। କାରଣ ରାହୁଲ ଗାନ୍ଧି ପୂର୍ବରୁ ସ୍ମୃତି ଇରାନୀଙ୍କଠାରୁ ଆମେଥି ଆସନରୁ ପରାଜୟ ବରଣ କରିଥିଲେ ମଧ୍ୟ ସେ ଓଡ଼ିଶା ଫେରିବାର ସମ୍ଭାବନା ନାହିଁ। ତେବେ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧି ଓଡ଼ିଶାରୁ ପ୍ରାର୍ଥୀ ହେବେ ବୋଲି ଏ ଚର୍ଚ୍ଚା ନୂଆ ନୁହେଁ। ଦୀର୍ଘ ବର୍ଷେ ତଳେ ମଧ୍ୟ ଏମିତି କିଛି ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏମିତିକି ବିଜେପିର ପୋଷ୍ଟର ବୟ ତଥା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାର ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଥିଲା। କିନ୍ତୁ ଧୀରେ ଧୀରେ ସେ ଚର୍ଚ୍ଚା ପାଣିରେ ମିଳେଇ ଯାଇଥିଲା। ଆଉ ଏବେ ପୁଣି ଥରେ ରାହୁଲ ଗାନ୍ଧି ଓଡ଼ିଶାରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ଆମେଥିରେ ରାହୁଲ ଗାନ୍ଧି ପୁଣି ଥରେ ପ୍ରାର୍ଥୀ ହେଲେ ପରାଜୟ ବରଣ କରିବେ ବୋଲି ସନ୍ଦେହ କରାଯାଉଛି। ତେଣୁ ଓଡ଼ିଶାରୁ ତାଙ୍କୁ ପ୍ରାର୍ଥୀ କରି ଗୋଟିଏ ଆସନ ଉପହାର ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କଂଗ୍ରେସ କର୍ମୀ। ତେବେ ରାହୁଲ ଗାନ୍ଧି କ'ଣ ପ୍ରକୃତରେ ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ ରାଜି ହେବେ, ତାହା ଦେଖିବା ପାଇଁ ବାକି ରହିଛି। କିନ୍ତୁ ରାହୁଲ ଗାନ୍ଧି ଓଡ଼ିଶାରେ ପ୍ରାର୍ଥୀ ହେଲେ କଂଗ୍ରେସର ଭୋଟ ହାର ବୃଦ୍ଧି ପାଇବ ନିଶ୍ଚିନ୍ତ, ଏ କଥାରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।